ରାସ୍ତା ସମ୍ପ୍ରସାରଣ ପାଇଁ ପ୍ରଶାସନର ମେଗା ଉଚ୍ଛେଦ। ଭାଙ୍ଗିଲା 200ରୁ ଅଧିକ ଦୋକାନ ଗୃହ, 3 ପ୍ଲାଟୁନ୍ ଫୋର୍ସ ମୁତୟନ। ପୂର୍ବରୁ କୋର୍ଟ ନୋଟିସ୍ ପରେ ଡିସେମ୍ବର 24 ତାରିଖରେ 188 ଦୋକାନ ଗୃହ ଭାଙ୍ଗିଥିଲା ପ୍ରଶାସନ। ବାଲେଶ୍ୱର ସହରର ବିକାଶ ଓ ସୌନ୍ଦର୍ଯ୍ୟକରଣ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ସୋମବାର ପ୍ରଶାସନ ପକ୍ଷରୁ ଏକ ବଡ଼ ଧରଣର ଜବରଦଖଲ ଉଚ୍ଛେଦ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇଛି। ସହରର ସବୁଠାରୁ ବ୍ୟସ୍ତବହୁଳ ଷ୍ଟେସନ ଛକଠାରୁ ଆରମ୍ଭ କରି ଫକୀରମୋହନ ଗୋଲେଇ ପର୍ଯ୍ୟନ୍ତ ରାସ୍ତାର ସମ୍ପ୍ରସାରଣ ପାଇଁ ବୁଲଡୋଜର ଚାଲିଛି। ଏହି ମେଗା ଇଭିକ୍ସନ ଅଭିଯାନରେ ପ୍ରାୟ 200ରୁ ଅଧିକ ବେଆଇନ ଦୋକାନ ଗୃହ ଏବଂ ଅସ୍ଥାୟୀ ନିର୍ମାଣକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦିଆଯାଇଛି। ଦୀର୍ଘ ଦିନ ଧରି ଏହି ମୁଖ୍ୟ ରାସ୍ତା କଡ଼ରେ ଜବରଦଖଲ ଯୋଗୁଁ ଯାତାୟାତରେ ପ୍ରବଳ ସମସ୍ୟା ସୃଷ୍ଟି ହେଉଥିଲା। ରାସ୍ତା ପ୍ରଶସ୍ତୀକରଣ ପାଇଁ ପ୍ରଶାସନ ପୂର୍ବରୁ ନୋଟିସ୍ ଜାରି କରିଥିଲା ବେଳେ ଆଜି ଏକାଧିକ ଜେସିବି ମେସିନ୍ ସାହାଯ୍ୟରେ ପକ୍କା ଗୃହଗୁଡ଼ିକୁ ଭଙ୍ଗାଯାଉଥିବା ଦେଖିବାକୁ ମିଳିଛି। ଉଚ୍ଛେଦକୁ କେନ୍ଦ୍ର କରି ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି କିମ୍ବା ଉତ୍ତେଜନା ପ୍ରକାଶ ନ ପାଏ, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଘଟଣାସ୍ଥଳରେ 30 ଜଣ ପୋଲିସ ଅଧିକାରୀଙ୍କ ସମେତ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି। ସୂଚନାଯୋଗ୍ୟ, ଡିସେମ୍ବର 24 ତାରିଖ ଦିନ କୋର୍ଟ ନିର୍ଦ୍ଦେଶ ପରେ ଚେତିଛି ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ସରକାରୀ ଜାଗାରୁ ଉଚ୍ଛେଦ ସହ ରାସ୍ତାର ହେବ ପ୍ରଶସ୍ତୀକରଣ। ଏଥିପାଇଁ ତିନୋଟି ମାର୍କେଟ କମ୍ପ୍ଲେକ୍ସର 188 ବ୍ୟବସାୟୀଙ୍କ ଦୁଇ ମହଲା ବିଶିଷ୍ଟ କୋଠାକୁ ସମ୍ପୂର୍ଣ୍ଣ ରୂପେ ଭଙ୍ଗାଯାଇଥିଲା। ଆଉ ଆଜି ବାକି ଦୋକାନ ଗୃହ ଭଙ୍ଗାଯାଉଛି। ବିକାଶକୁ ବିରୋଧ ନକରି ଦୋକାନୀମାନଙ୍କୁ ଥଇଥାନ କରିବାକୁ ଅନୁରୋଧ କରିଛନ୍ତି ବ୍ୟବସାୟୀ ସହ ସ୍ଥାନୀୟ ବୁଦ୍ଧିଜୀବୀ। ପ୍ରଶାସନର ଏହି ପଦକ୍ଷେପ ଯୋଗୁଁ ଆଗାମୀ ଦିନରେ ସହରର ଟ୍ରାଫିକ୍ ସମସ୍ୟାର ସ୍ଥାୟୀ ସମାଧାନ ହୋଇପାରିବ ବୋଲି ଆଶା କରାଯାଉଛି।
ଆଜି ଆମର ଷ୍ଟେସନ ଛକରୁ ଏଫଏମ୍ ଗୋଲାଇ ପର୍ଯ୍ୟନ୍ତ ଯେତେବେଳେ ଆପଣ ଯିବେ, ଲେଫ୍ଟ ସାଇଡ଼ରେ ଯେଉଁ PWD land ଅଛି, ସେ ଲ୍ୟାଣ୍ଡ ଉପରେ ଯେଉଁ ଦୋକାନ ଗୁଡ଼ା ଥିଲା, ସେମାନଙ୍କ ଯେଉଁ ଇଲିଗାଲ ଦୋକାନ ଥିଲା, PWD land ଉପରେ ଥିଲା। ଯେହେତୁ ସେଠି ରୋଡ଼ ୱାଇଡନିଂ ପ୍ରୋଜେକ୍ଟ ଅଛି, ସେଠି ଡ୍ରେନ୍ ହେବ, ଫୁଟପାଥ ହେବ, ତ ସେଟାକୁ ଆଜି ଉଚ୍ଛେଦ କରାଯାଇଛି।
ସାର୍, ଫାଷ୍ଟ ଯେଉଁ ଷ୍ଟେସନ ଛକରୁ ଏଭିକ୍ସନ୍ କରାଯାଇଥିଲା, ଦୋକାନ ଗୁଡ଼ିକ ଅଧା ଭଙ୍ଗା ଥିଲା, ସେଗୁଡ଼ିକ ପୁନର୍ବାର ଭଙ୍ଗା?
ହଁ, ଦେଖନ୍ତୁ, ସେ ଫାର୍ଷ୍ଟ ଫେଜ୍ରେ ଥିଲା। ଯେହେତୁ ଏନକ୍ରୋଚ ଯେଉଁ ସାଇଜ୍ ଅଫ୍ ଏନକ୍ରୋଚମେଣ୍ଟ ଅଛି, ସେଟା ବି ବହୁତ ବଡ଼ ଅଛି। और ଫାର୍ଷ୍ଟ ଫେଜ୍ରେ ଯେଉଁ ମାନ୍ୟବର ହାଇକୋର୍ଟଙ୍କର ଯେଉଁ ଅର୍ଡ଼ର ଥିଲା କି କଲେକ୍ଟର ସାର୍ଙ୍କର ଅଧୀନରେ ଗୋଟେ କମିଟି ହେଇଥିଲା, ମିଟିଂ ହେଇଥିଲା, ସେଥିରେ ଡିସିଜନ୍ ହେଇଥିଲା କି କେତେ କ'ଣ ଭଙ୍ଗାଯିବ। ସେଇ ଅନୁସାରେ ଆମର ଡିସିଜନ୍ ଥିଲା କି 18 ମିଟର୍ସ ପର୍ଯ୍ୟନ୍ତ ଭଙ୍ଗାଯିବ। ତାପରେ ସେ ଡିସିଜନ୍ କମ୍ପ୍ଲାଏ କରିସାରିଲା ପରେ ମାନ୍ୟବର ହାଇକୋର୍ଟଙ୍କର ପୁଣି ଅର୍ଡ଼ର ଆସିଲା और ସେ ଅର୍ଡ଼ର ଅନୁସାରେ और ଯେହେତୁ ଆମେ ଅଲରେଡ଼ି 18 ମିଟର୍ସ ଭାଙ୍ଗି ଦେଇଥିଲେ, ତାର ଏଫେକ୍ଟ ଯେଉଁ ଆମେ ଦେଖିଲେ କି ସେଇ ଏରିଆ ପୁରା ଅନୟୁଜ୍ଡ ହେଇକି ଅଛି। ତାପରେ ଗୋଟେ ସିକ୍ୟୁରିଟି ରିସ୍କ ବି ଅଛି। ବର୍ତ୍ତମାନ ଯେହେତୁ ଦୋକାନ ଗୁଡ଼ା ଅଧା ଭଙ୍ଗା ଯାଇଥିଲା, ୟୁଜ୍ ହେଇପାରୁନଥିଲା, ଲୋକମାନେ ପୁଣି ଡେଭଲପ୍ କରିପାରୁନଥିଲେ, କାହିଁକି ସେଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଥିଲା और ଲଟକି ଝୁଲିକି ବି ରହିଥିଲା, ପବ୍ଲିକ ରିସ୍କ ବି ଥିଲା। ତ ଫ୍ୟୁଚରରେ ବି ସେ ଲ୍ୟାଣ୍ଡର ବି ଅଲଗା ଅଲଗା ୟୁଜ୍ ଆମକୁ କରିବେ। ତ ସେଟାକୁ ନେଇକି ପଦକ୍ଷେପ ନିଆଯାଇଥିଲା କି ସେଟାକୁ ଭାଙ୍ଗିବେ, କ୍ଲିୟର କରିବେ, ତାପରେ ଡିସିଜନ୍ ହେବ କି ସେଟାକୁ କେମିତି କ'ଣ ଡେଭଲପ୍ କରାଯିବ।
ପାଖାପାଖି କେତେଟା ଦୋକାନ ଉଚ୍ଛେଦ ହେଇଛି ଆଉ କେତେ ପୁଲିସ ଫୋର୍ସ ଥିଲେ ଆଉ କେତେଟା ବୁଲଡୋଜର?
ଦେଖନ୍ତୁ, ଦୋକାନ ଥିଲା ଆମର ତିନିଟା ମାର୍କେଟ କମ୍ପ୍ଲେକ୍ସ ଅଛି ସେଇଠି ପାଖାପାଖି, ମାନେ ଆପଣ ଧରି ନେବେ କି ଦୋକାନ ତ ସେଇଠି ଏବେ ନଥିଲା, ଦୋକାନ ଗୁଡ଼ା ତ ଆଗେ ଅଲରେଡ଼ି ଭଙ୍ଗା ସାରିଥିଲେ ଆମେ। ତ that is one point. And police, I think ତିନି ପ୍ଲାଟୁନ୍ ପୁଲିସ ଥିଲା ଆମର, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଥିଲେ, ଫାୟାର ଗାଡ଼ି ଥିଲି, ହେଲ୍ଥ और ଯେମିତିକି ଷ୍ଟାଣ୍ଡାର୍ଡ଼ ଆମର ଏନକ୍ରୋଚମେଣ୍ଟ ରିମୁଭାଲ ହୁଏ ବାଲେଶ୍ୱରରେ, ସେ ଅନୁସାରେ ମୋର ତିଆରି ଥିଲା।
ସାର୍, ଇଏ ତ ମେନ୍ ରୋଡ଼ ଗଲା, ବାକି ଯେଉଁ ଗଳି ରାସ୍ତାକୁ ଅନେକ ଜାଗାରେ ସରକାରୀ ଜାଗା ଅବରୋଧ କରା, ଉଚ୍ଛେଦ ପରେ ବି ସେମାନେ ସେଇ ଜାଗାରେ ବସିବେ।
ଦେଖନ୍ତୁ, ଏଇଟା ପରମାନେଣ୍ଟ ସଲ୍ୟୁସନ୍ ୟାର ଯେତେବେଳେ ଆସିବ, ଆମକୁ କ'ଣ ଦରକାର କି ଗୋଟେ ଡେଡିକେଟେଡ୍ ମାର୍କେଟ କମ୍ପ୍ଲେକ୍ସ ହେଇପାରିବ କି ଯେଉଁଠିକି ଆମର ଦୋକାନ ମାନେ ଅଛନ୍ତି, କାହିଁକି ସେମାନଙ୍କର ବି ରୋଜଗାର ଅଛି, ତା ଉପରେ ବି ବର୍ତ୍ତମାନ ଚିନ୍ତା ଚାଲିଛି। और ଯେଉଁ ଇଲିଗାଲ ଯେଉଁ ଘର ଗୁଡ଼ା ଯେଉଁମାନେ କରୁଛନ୍ତି, ଯେଉଁ କି ଲୋକମାନେ ଘର ନିଜର ଏକ୍ସଟେଣ୍ଡ କରି ନେଉଛନ୍ତି ରୋଡ଼ ଯେହେତୁ, ଯାହାଫଳରେ ହ୍ୟାମ୍ପର ହେଉଛି, ସେମାନଙ୍କର ଅଗେନ୍ଷ୍ଟ ଆମେ ଇନଫର୍ମେସନ୍ ପାଇବେ, ଏଲି କେସ୍ ବୁକ୍ କରିବେ, ଯାହା ହେଲା ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ କରିବେ।
ବାଲେଶ୍ୱରରୁ ଚନ୍ଦନ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।